मारो।
बना वीडियो।
हाँ।
बना वीडियो, बना वीडियो, चल बना वीडियो।
ବିଚ୍ ରାସ୍ତାରେ ମହାଭାରତ। ଜଣେ ଅଟୋ ଡ୍ରାଇଭରଙ୍କୁ ଚପଲ ଖୋଲି ପିଟିଲେ ଜଣେ ମହିଳା। ଯେଉଁ ଭିଡିଓ ଭାଇରାଲ ହେବା ପରେ ଅଟୋ ଡ୍ରାଇଭରଙ୍କ ତଳେ ପଡ଼ି କ୍ଷମା ମାଗିଛନ୍ତି ସେହି ମହିଳା। କେବଳ ସେହି ମହିଳା ନୁହନ୍ତି, ବରଂ ତାଙ୍କ ସ୍ୱାମୀ ମଧ୍ୟ କାନ ଧରି ଭୁଲ ମାଗିବା ସହିତ ଅଟୋ ଡ୍ରାଇଭରଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗିଛନ୍ତି।
मारो।
बना वीडियो।
हाँ।
बना वीडियो, बना वीडियो, चल बना video.
Say you're like brother. You don't feel like that.
हमारे यहाँ पहले
No. You come. See, you're like your brother and your sister. You don't feel like that.
ସେପଟେ ଅଟୋ ଡ୍ରାଇଭରଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରିଥିବା ବେଳେ ଏବେ ସେ ଜାମିନରେ ଆସିଥିବା କୁହାଯାଉଛି। ତେବେ ଏହି ଘଟଣାଟି ଗତ ଶନିବାର ଦିନର ଘଟଣା, ଆଉ ବେଙ୍ଗାଲୁରୁରେ ଏହି ଘଟଣା ଦେଖିବାକୁ ମିଳିଛି। ଯାହା ସୂଚନା ରହିଛି, ପାଙ୍ଖୁରୀ ମିଶ୍ର ନାମକ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ସହ ବାଇକ୍ ଯୋଗେ ଯାଉଥିଲେ। ପାଙ୍ଖୁରୀଙ୍କ ଅଭିଯୋଗ ଯେ ଅଟୋ ଡ୍ରାଇଭର ଜଣଙ୍କ ତାଙ୍କ ପାଦ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ, ଫଳରେ ସେ ରାଗିଯାଇ ଗାଳିଗୁଲଜ କରିଥିଲେ। କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଟୋ ଡ୍ରାଇଭର ଲୋକେଶ। ଭିଡିଓରେ ଯାହା ଦେଖିବାକୁ ମିଳୁଛି, ଅଟୋ ଡ୍ରାଇଭର ଏବଂ ମହିଳାଙ୍କ ମଧ୍ୟରେ ଯୁକ୍ତିତର୍କ ଚାଲିଥିବା ସମୟରେ ଯେତେବେଳେ ଅଟୋ ଡ୍ରାଇଭର ଜଣଙ୍କ ଫୋନରେ ରେକର୍ଡିଂ କରିବା ଆରମ୍ଭ କରିଥିଲେ, ସେତେବେଳେ ରାଗିଯାଇ ମହିଳା ଜଣଙ୍କ ନିଜ ପାଦରୁ ଚପଲ ଖୋଲି ଅଟୋ ଡ୍ରାଇଭରଙ୍କୁ ଆକ୍ରମଣ କରିଥିଲେ। ଯେଉଁ ଭିଡିଓ ଭାଇରାଲ ହେବା ପରେ ପୋଲିସ ସେହି ମହିଳାଙ୍କୁ ଗିରଫ କରିଥିଲା। ଆଉ ଏଥିପାଇଁ ଡ୍ରାଇଭରଙ୍କୁ ପାଦ ଛୁଇଁ କ୍ଷମା ମାଗିଥିଲେ ପାଙ୍ଖୁରୀ ଏବଂ ତାଙ୍କ ସ୍ୱାମୀ।